ମଝି ସମୁଦ୍ରରେ ଦୁର୍ଘଟଣା, ଫେରିରେ ଲାଗିଲା ନିଆଁ। ଏଥିରେ ଥିବା 120 ଜଣ ଯାତ୍ରୀଙ୍କ ଜୀବନ ପଡ଼ିଗଲା ବିପଦରେ। ହେଲେ ଆଶ୍ୱସ୍ତିକର କଥା କି ସମସ୍ତଙ୍କୁ ସଠିକ୍ ସମୟରେ ଉଦ୍ଧାର କରାଯାଇଛି। ଘଟଣାଟି ହେଉଛି ଫିଲିପାଇନ୍ସରେ ରବିବାର ଦିନ ଘଟିଛି। ଫେରିଟି ସମୁଦ୍ର ମଝିରେ ଯାଉଥିବା ବେଳେ ହଠାତ୍ ଭୟଙ୍କର ନିଆଁ ଲାଗିଯାଇଥିଲା। ସଠିକ୍ ସମୟରେ ଉଦ୍ଧାରକାରୀ ଦଳ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ନିଆଁକୁ ଲିଭାଇଥିବା ସୂଚନା ମିଳିଛି। ତଟରକ୍ଷୀ ବାହିନୀ ଅଧିକାରୀଙ୍କ ସୂଚନା ମୁତାବକ, ଫେରିରେ ଥିବା ଲୋକଙ୍କ ମଧ୍ୟରେ 65 ଜଣ ଯାତ୍ରୀ ଓ ଚାଳକ ଦଳର 55 ଜଣ ସଦସ୍ୟ ଥିଲେ। ତଟରକ୍ଷୀ ବାହିନୀର କହିବା ଅନୁସାରେ, ସିକୁଇଜୋର ରାଜ୍ୟରୁ ମଧ୍ୟ ଫିଲିପାଇନ୍ସର ବହୋଲ ରାଜ୍ୟକୁ ଯାଉଥିଲେ ଫେରି ଏସ୍ପେଞ୍ଜର ଷ୍ଟାଫ୍। କୌଣସି କାରଣରୁ ଭୟଙ୍କର ନିଆଁ ଲାଗିଯାଇଥିଲା। ଉଦ୍ଧାର ଓ ନିଆଁ ଲିଭାଇବା ପାଇଁ ଦୁଇଟି ଜାହାଜ ମୁତୟନ କରାଯାଇଥିଲା। ତଟରକ୍ଷୀ ବାହିନୀ ଦ୍ୱାରା ଜାରି ଫଟୋ ଓ ଭିଡିଓରେ ଦେଖାଯାଉଛି, ଫେରିର ପଛପଟେ ନିଆଁ ଲାଗିଛି ଓ ଖୁବ୍ ଜୋରରେ ନିଆଁ ଓ କଳା ଧୂଆଁ ବାହାରୁଛି। ଅନ୍ୟ ଏକ ଜାହାଜରେ ଥିବା ତଟରକ୍ଷୀ କର୍ମୀ ନିଆଁ ଲିଭାଇବା ପାଇଁ ସେହି ଜଳନ୍ତା ଫେରିକୁ ପାଣି ବର୍ଷା କରୁଛନ୍ତି। ଗୋଟିଏ ମାଛଧରା ଡଙ୍ଗା ଓ ଆଉ ଏକ ଜାହାଜ ମଧ୍ୟ ସେଠାରେ ଥିବା ଦେଖିବାକୁ ମିଳୁଛି। ତଟରକ୍ଷୀ ବାହିନୀର ମୁଖପାତ୍ର ଜୟ ଗୁମାତ ଏକ ବୟାନରେ କହିଛନ୍ତି, ଫେରିରେ ଥିବା ସବୁ ଲୋକ ସୁରକ୍ଷିତ ଅଛନ୍ତି। ଉଦ୍ଧାର କରାଯାଇଥିବା ଲୋକଙ୍କୁ ବାହୋଲ ରାଜ୍ୟର ବନ୍ଦର ସହ ଟ୍ୟାଗଭିଲାନାରକୁ ଅଣାଯାଇଛି। ଏହା ସହ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ଏହା ବ୍ୟତୀତ ସେ ଆଉ କୌଣସି ବିସ୍ତୃତ ସୂଚନା ଦେଇନାହାନ୍ତି। ହେଲେ ଫେରିରେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବାରମ୍ବାର ଝଡ଼ ତୋଫାନ, ଜାହାଜର ଖରାପ ରକ୍ଷଣାବେକ୍ଷଣ, କ୍ଷମତାଠାରୁ ଅଧିକ ଯାତ୍ରୀ ନେବା ଓ ସୁରକ୍ଷା ନିୟମଗୁଡ଼ିକର ଅଣଦେଖା କାରଣରୁ ଫିଲିପାଇନ୍ସରେ ଏଭଳି ନୌକା ଦୁର୍ଘଟଣା ଏକ ସାଧାରଣ କଥା ହୋଇଯାଇଛି। କେବଳ ଏ ଦୁର୍ଘଟଣା ନୁହେଁ, ଗତ ମାର୍ଚ୍ଚରେ ବି ଏମିତି ଏକ ଘଟଣା ଘଟିଥିବା ତଟରକ୍ଷୀ ବାହିନୀ କହିଛି। ପାଖାପାଖି 250 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ଫେରିରେ ନିଆଁ ଲାଗିଯାଇଥିଲା ଏବଂ ରାତି ସାରା ଫେରିଟି ନିଆଁରେ ଜଳୁଥିଲା। ଉକ୍ତ ଦୁର୍ଘଟଣାରେ 31 ଜଣ ଯାତ୍ରୀ ଓ ଚାଳକ ଦଳର ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ତଟରକ୍ଷୀ ଦଳ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିନେଇଛି। Bureau report, Prameya .com.